ସବୁବେଳେ ଗୋଟେ ପ୍ରକାର ମାଛ ଖାଇକି ବୋରିଂ ଲାଗିଲାଣି, ତ ପାଟିଟା ଜମା ଭଲ ଲାଗୁନି। ତ ଭାବିଲି ମାର୍କେଟ ଯାଉଛି, ଗୋଟେ ଅଲଗା ପ୍ରକାର କିଛି ଅଲଗା ମାଛ ନେଇକି ଆସିବି। ତ ମାର୍କେଟ ତ ବାହାରି ପଡ଼ିଲି, ବାସ୍ ହେଲମେଟ୍ ଚେକିଂ ଚାଲିଥିଲା। ତ ହେଲମେଟ୍ ମୋର ହିଁ ଭୁଲ ଥିଲା, ମୁଁ ହେଲମେଟ୍ ନେଇନଥିଲି। ବାସ୍ 1000 ଟଙ୍କା ଗଣିଲି, କାନମୁଣ୍ଡା ଆଉଁସିକି କେଜିଏ କଉ ମାଛ ଧରିକି ଆସିଲି। ଫ୍ରେଶ୍ କଉ ମାଛ ବିକ୍ରି ହେଉଥିଲା। ତ ତାପରେ ଏ ମାଛଟା କ'ଣ ଆକ୍ଚୁଆଲି କି ଗୋଟିଏ କଣ୍ଟା, ଏ ମାଛଟା ନା ଖଇଙ୍ଗା ମାଛ ବୋଲି କ'ଣ କହିଲେ। ତ ତାକୁ ବି ଅଧ କିଲୋ ମୁଁ ଧରିକି ଆସିଥିଲି। ତାକୁ ଟିକେ ଲୁଣ ହଳଦୀ ଗୋଳେଇ ଦେଇକି ବାସ୍ ତାକୁ ଭଲ ଭାବେ ଟିକେ ଭାଜିବି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ତ ମୁଁ ଲୁଣ ହଳଦୀ ଗୋଳିଦେଲି, ବାସ୍ ତାକୁ ଏଥର ପୁରା ଛାଣିଲା ଟାଇପ୍ର ତେଲରେ ପୁରା ପକେଇକି ଭାଜିବି। ଯେହେତୁ ବଡ଼ ବଡ଼ ମାଛ ଅଛି, ତାକୁ ଭଲ ଭାବରେ ନ ଛାଣିଲେ ଭିତରଟା କଞ୍ଚା ରହିଯିବ, ଉପରଟା ଭାଜି ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ଆକ୍ଚୁଆଲି ଆଜି ମୋର ବହୁତ ଲସ୍ ଖାଇଲି ଆଉ 1000 ଟଙ୍କା ଗଣିବାକୁ ପଡ଼ିଲା ମୋତେ। ହେଲମେଟଟା ବି ନେଇନଥିଲି, ତରବରରେ ଏମିତି ବାହାରିକି ପଳେଇ। ଆଜି ବେଳାଟା ହିଁ ମୋର ଖରାପ ଥିଲା। ତ ସକାଳୁ ସକାଳୁ ଜଣେ ସାଙ୍ଗ ଫୋନ୍ କଲେ, ଆମର କଉ ମାଛ ଆଣିଛୁ। ତ ମୁଁ ତାଙ୍କୁ ପୁରା ଆଡ୍ରେସ୍ ବୁଝିକି ପୁରା ସକାଳୁ ବାହାରି ପଡ଼ିଲି। ସାର୍ କହୁଛନ୍ତି ହେଲମେଟ୍ ନେ, ବଟ୍ ମୁଁ ପଳେଇଲି ସେମିତି ତାଙ୍କ କଥା ନ ମାନିକି। ତ ଏଇ ଫଳ ମୋତେ ଭୋଗିବାକୁ ପଡ଼ିଲା, କାନମୁଣ୍ଡା ଆଉଁସିକି ଆସିଲି 1000 ଟଙ୍କା ଦେଇକି। ଆଉ ନେକ୍ସଟ ଟାଇମ୍ ବି ଏମିତି କିଛି ଭୁଲ କରିବିନି। ଆଉ ଜୀବନର ପ୍ରଥମ ଭୁଲ ହେଇଗଲା ମୋର ହେଲମେଟ୍ ନ ନେଇକି ଯିବାର। ତାପରେ ଚାଲନ୍ତୁ ସେ କଥା ଛାଡ଼ନ୍ତୁ, ମନ ତ ଦୁଃଖ ସେମିତି ହେଇଥିଲା, ଭାବିଲି ଟିକେ ସେୟାର କରିନେବି। ତ ଏଠି ଦେଖନ୍ତୁ, ତେଲରେ ମୁଁ ବଡ଼ ବଡ଼ ପିସ୍ଟାକୁ ପକାଇ ଦେଇଛି। ଆଉ କେଡ଼େ କେଡ଼େ କଉ ଦେଖନ୍ତୁ, ଗୋଟାକ ମିନିମମ୍ 250 ଲେଖା ମାନେ ହେବେ, ମାନେ କେଜିଏ ହେଲେ ମାନେ ଭାବନ୍ତୁ ଗୋଟେ ପିସ୍ କେତେ ଲେଖା ପଡ଼ିଥିବ। ତ ଗୋଟେ ପିସ୍ ବହୁତ ବଡ଼ ବଡ଼ ଥିଲା ବି। ତ ବଡ଼ କଉଟା ଟିକେ ଭଲ ଲାଗେ, ଆକ୍ଚୁଆଲି ଛୋଟ କଉଟା ହିଁ ଭଲ। ଏଗୁଡ଼ା ଚାଇନା କଉ ବୋଧେ କୁହନ୍ତି, ଆଉ ପୁରା ପିଓର ଦେଶୀ ବି ନୁହଁ। ତ ଏଠି ଖଇଙ୍ଗା ମାଛ ମୁଁ ଫାଷ୍ଟ ଟାଇମ୍ ଆଣିଥିଲି ଖଇଙ୍ଗା ମାଛ। ତ କହିଲେ କଣ୍ଟା ଆର ଜମା ନାହିଁ, ସେଥିପାଇଁ ମୁଁ ଧରିକି ପଳେଇ ଆସିଲି। ଆଉ ଭାବିଛି ତାକୁ ମୁଁ ବେସର କରିବି। ଆଉ ମାଛଟାକୁ ପୁରା ଛାଣିଲା ଟାଇପ୍ର ଭାଜିଦେଲି, ଏଠି ରଖିଦେଇଛି ଦେଖନ୍ତୁ। ଆଉ ତାକୁ ବେସର ମୁଁ ପ୍ରସ୍ତୁତ କରି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇଥିଲି। ଆଉ ମସଲା ତ ଆପଣ ଜାଣିଥିବେ, ମୁଁ ଏଇ ଚାରିଟା ଜିନିଷକୁ ହିଁ ସୋରିଷ ମସଲାରେ ବେଶୀ ୟୁଜ୍ କରେ, ଆଉ ଅଦା ୟୁଜ୍ କରେନି। ତ ଏଠି ଦେଖନ୍ତୁ, ମୁଁ ବଳକା ତେଲରେ ଭାଜିଦେବି ମାନେ ଆମର ମସଲାଟାକୁ। ଆଉ ଟିକେ ଭଲ ଭାବରେ ଟିକେ ଭାଜିଦେଲା ପରେ ତା ଦେହରେ ଦେଇଦେବି ଆଳୁ। ଆଉ ଏବେ ଦେଇଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି, ଆଉ କିଛି ମସଲା ୟୁଜ୍ ହେବନି। ଆଉ ଯଦି ପାରିବେ ଟମାଟୋଟା ଗୋଟେରୁ ଦୁଇଟା ଦେବେ, ଖଟା ଖଟା ଲାଗିବ। ସୋରିଷ ମସଲା ଯେତେ ଟମାଟୋ ଦେବେ ସେତେ ଟେଷ୍ଟଟା ଭଲ ଆସିବ। ତ ମୁଁ ଏଠି 2ଟା ଟମାଟୋ ହିଁ କାଟି ଦେଇଥିଲି। ତ ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା କାଟି ଦେଇଥିଲି। ତାକୁ ଟିକେ ଭଲ ଭାବରେ କଷିକି ଆଳୁଟାକୁ ପକାଇଦେବି। ସବୁବେଳେ ଘରୁ ବାହାରିଲା ବେଳେ ସାର୍ କୁହନ୍ତି ହେଲମେଟଟା ନିଅ, ହେଲମେଟଟା ନେଇଯାଅ। ଆଉ ଆଜି କ'ଣ ହେଲା କେଜାଣି ହେଲମେଟଟା ନେଲିନି, ବାସ୍ 1000 ଟଙ୍କା ଗଣିଲି। ସେଇ ମନ ଦୁଃଖରେ ଆଜି ତରକାରୀ ଉପରେ ବି ଏତେ ଧ୍ୟାନ ନାହିଁ। ତ ମୁଁ ସେଇ କଥାକୁ ଖାଲି ଭାବୁଥିଲି ବସିକି କ'ଣ କଲି। ଆଉ ହେଲମେଟଟା ଯଦି ନେଇଯାଇଥାନ୍ତି ମୋତେ 1000 ଟଙ୍କା ଦେବାକୁ ପଡ଼ିନଥାନ୍ତା। ଛାଡ଼, ସେଗୁଡ଼ା ମୋର ଯିବାର ଥିଲା ସକାଳୁ ସକାଳୁ, ବେଳା ବି ଭଲ ନଥିଲା। ତ ତରକାରୀଟା ସେମିତି ଯେମିତି ଯାହା କଲି, କିନ୍ତୁ ବହୁତ ଭାବୁଥାଏ। କୁହନ୍ତିନି ଗୋଟେ ଭୁଲ ହେଇଗଲେ ସେଗୁଡ଼ା ମୁଣ୍ଡରୁ ଜମା ଯାଏନି। ଆଉ ଯଦି ସେ ଭୁଲଟା ନିହାତି ଆପଣ ମୂର୍ଖାମି ଯୋଗୁଁ ହେଇଥିବ, ଜାଣିଶୁଣିକି ଯଦି କରିଥିବେ, ସେଗୁଡ଼ା ତ ଆହୁରି ବାଧିବ। ତ ମୋ ପ୍ରତି ସେୟା ହିଁ ହେଲା। ତ ମୁଁ ଜାଣୁଛି ହେଲମେଟଟା ନିହାତି ଦରକାର, କିନ୍ତୁ ନେଇକି ଗଲିନି, ତ ମୋ ମୂର୍ଖାମି। ତ ସେଥିପାଇଁ ମୋତେ 1000 ଟଙ୍କା ଦେବାକୁ ପଡ଼ିଲା। ଏଗୁଡ଼ା ଭାବିଲି ଦିନ ଯାକ, ଆଉ ମୁଣ୍ଡରୁ ତ ଯାଉନଥାଏ।
କାନମୁଣ୍ଡା ତ ଆଉଁସିକି ଆସିଲି, ବାସ୍ ଚୁପଚାପ ହେଇକି ରହିବି। କାହାକୁ କହିବି? ଯାହାକୁ ବି କହିଲେ ସମସ୍ତେ ହସିବେ। ଆପଣମାନେ ବି ଏମିତି କେବେ ବି ଭୁଲ କରନ୍ତୁନି। ଆଉ ଯୁଆଡ଼େ ବି ବାହାରୁଛନ୍ତି, ହେଲମେଟଟାକୁ ଆଗ ନିଅନ୍ତୁ। ଆଉ ଯାହା ବି ଭୁଲି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ହେଲମେଟଟାକୁ କେବେ ବି ଭୁଲନ୍ତୁନି। ଆଉ ସବୁବେଳେ ଗାଡ଼ି ଆଗରେ ହିଁ ଟାଙ୍ଗିକି ରଖନ୍ତୁ। ଆକ୍ଚୁଆଲି ମୋତେ ସବୁବେଳେ ମାନେ ଘରୁ ବାହାରିଲା ବେଳେ ସାର୍ ମୋତେ ଗେଟ୍ ପାଖରେ ହିଁ ଡାକିକି ସବୁବେଳେ ମୋତେ ହେଲମେଟ୍ ଦିଅନ୍ତି, କିନ୍ତୁ ବାଇ ମିଷ୍ଟେକ୍ ଆଜି ତ ନେଇନଥିଲି। ବାସ୍ ସେଇ କଥାକୁ ମୁଁ ଦିନ ଯାକ ଆଜି ଭାବିଛି। ଆଉ ଭାବନ୍ତୁନି, ମାନେ ମୁଁ ଗୋଟେ ଯଦି ଭୁଲ କରିଦେବି, ତାକୁ ମାନେ ଦିନ ଯାକ ମୋ ମୁଣ୍ଡରୁ ସେଗୁଡ଼ା ଯାଏନି। ଆଉ ମୋତେ କେଉଁଥିରେ ବି କାମ ଧନ୍ଦା କେଉଁଥିରେ ବି ମନ ଲାଗେନି। ଆଉ ଆକ୍ଚୁଆଲି କଉ ମାଛ ତ ଆଣିବି, ସଉକରେ ଆଣିଲି ଖାଇବି ବୋଲି, କିନ୍ତୁ ଆକ୍ଚୁଆଲି ସେ ତରକାରୀ ହିଁ ରାତିକି ଅଧେ ଫୋପାଡ଼ିଲି, କାହିଁକିନା ମୋତେ ଖାଇଲିନି। କାହିଁକି ମୁଁ ଏଇ ଭୁଲଟା କଲି, ତ ଏମିତି ମନେ ମନେ ଭାବିଲି। ଏନିୱେ, ଚାଲନ୍ତୁ, ତରକାରୀ ତ ହେଇଗଲାଣି, ତାକୁ ଏଥର ମୁଁ କାଢ଼ିଦେବି। ଦେଖିଲେ, କିଛି ବି ମସଲା ମୁଁ ୟୁଜ୍ କରିନି। ଆଉ ସୋରିଷ ମସଲା ତ କିଛି ମସଲା ଦରକାର ନାହିଁ, ବେଶ ବାସ୍ ଖାଲି ଟିକେ ଖଟା ଖଟା ଯେମିତି କରିବେ, ଟମାଟୋଟା ଅଧିକା ଦେବେ। ତ ଏଠି ମୋର ଭଲ ଭାବରେ ତରକାରୀଟା ହେଇଗଲା। ଏଥର ମୁଁ ତାକୁ ଗୋଟେ ପାତ୍ରରେ କାଢ଼ିଦେଲି। ଆଉ ଦେଖନ୍ତୁ, କେତେ ଇଏ ଦେଖାଯାଉଛି ବି ସୁନ୍ଦର, ଆଉ ଖାଇବାକୁ ବି ବହୁତ ଟେଷ୍ଟ ହେଇଥିଲା। ବଟ୍ ମୁଁ ସେଦିନ ମାନେ ଖାଇପାରିଲିନି। ଆଉ କହୁଛି ମୋ ପରିସ୍ଥିତିଟା କ'ଣ ହେଇଥିଲା ବୋଲି। ତ ସେଦିନ ମୁଁ ତ ଟୋଟାଲି ହିଁ ଖାଇପାରିଲିନି, ଆଉ ବି କଉ ମାଛଟା ମୋର ଫିକା ପଡ଼ିଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଆଉ କିଛି କହିବିନି, ଲାଇକ୍ ଦେଇଦେବେ ଗୋଟେ, ସେୟାର ବି କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ରିଲେଟିଭ୍ଙ୍କ ସହ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଦେଖିଲେ, ଆଉ କେଉଁ ପରିସ୍ଥିତି ବି ମୋର ଅବସ୍ଥା ହେଇଗଲା। ତ ଏମିତି ଭାବିପାରୁଥିବେ, କାହା ସହିତ ଏମିତି କେବେ ବି ଘଟିଛି? ଯଦି ପାରିବେ, ମୋ ସହିତ ସେୟାର କରିପାରିବେ କମେଣ୍ଟରେ। ତ ମୋ ପରିସ୍ଥିତି ତ ଫାର୍ଷ୍ଟ ଟାଇମ୍ ଏମିତି ହେଇଗଲା। ଆଉ ଜୀବନରେ ଏମିତି କେବେ ଭୁଲ ହେବନି, ଆଉ କେବେ ବି କରିବିନି। ଆଉ ଗାଡ଼ି କେବେ ଧରିବାକୁ ବି ଡର ଲାଗିଲାଣି। ତ ଦେଖନ୍ତୁ, ମାଛ ବି ମୋର ରେଡ଼ି ହେଇଗଲା। ତ ଏଥର ଖାଇବାକୁ ସମସ୍ତଙ୍କୁ ଦେଇଦେବି। ଆଉ ଦେଖନ୍ତୁ, ସମସ୍ତେ ବସିଗଲେ ଖାଇବାକୁ। ଆଉ ପଖାଳ ଟିକେ ମୋର ମନ ଥିଲା ପଖାଳ ଖାଇବାକୁ। ଆଉ ଏଠି ଦେଖନ୍ତୁ, ଆମ ପୁଷି ବି ଖାଉଛି।